ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SKM ଜିକେକୁ ସ୍ୱାଗତ। ଆଜି ହେଉଛି 13 ଜାନୁଆରୀ 2023। ଚାଲନ୍ତୁ ଜାଣିବା ଆଜିକାର ଟପ୍ 20 କରେଣ୍ଟ ଆଫେୟାର୍ସ ବିଷୟରେ।
ଚାଲନ୍ତୁ ଜାଣିବା ଆଜିକାର ପ୍ରଥମ ପ୍ରଶ୍ନ। Number 1, PM Modi to inaugurated the tent city at which place? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁଠାରେ ଟେଣ୍ଟ ସିଟିର ଉଦ୍ଘାଟନ କରିବାକୁ ଯାଉଛନ୍ତି? ଉତ୍ତର, ବାରାଣାସୀଠାରେ ଏବଂ ଏହି ଟେଣ୍ଟ ସିଟିକୁ 15 ଜାନୁଆରୀ 2023ରେ ଉଦ୍ଘାଟନ କରାଯିବ। Number 2, which city to host the 75th Army Day parade for the first time on January 15? କେଉଁ ସହରରେ ପ୍ରଥମ ଥର ଭାବେ ଜାନୁଆରୀ 15ରେ 75ତମ ଆର୍ମି ଡେ ପ୍ୟାରେଡ୍ ଆୟୋଜିତ ହେବ? Answer, Bangalore. Number 3, which institution is celebrated 28th edition of its annual culture festival Sarang in 2023? କେଉଁ ଅନୁଷ୍ଠାନ ସାରଙ୍ଗ 2023ର 28ତମ ସଂସ୍କରଣ ପାଳନ କରୁଅଛି? ଉତ୍ତର, IIT Madras. Number 4, who is appointed as acting Chief Justice of Gauhati High Court? Guwahati ହାଇକୋର୍ଟର ଆକ୍ଟିଂ ଚିଫ୍ ଜଷ୍ଟିସ୍ ଭାବେ କିଏ ନିଯୁକ୍ତ ହୋଇଛନ୍ତି? ଆନ୍ସର, ଏନ୍ କୋଟୀଶ୍ୱର ସିଂ। ପ୍ରଥମେ ଜାଣିନେବା ଚାଲନ୍ତୁ ଆକ୍ଟିଂ ଚିଫ୍ ଜଷ୍ଟିସ୍ କ'ଣ। ଆର୍ଟିକିଲ 223 ଅନୁସାରେ ମୁଖ୍ୟ ବିଚାରପତିଙ୍କ କାର୍ଯ୍ୟ ଯଦି ଆଉ ଜଣେ ବିଚାରପତି କରନ୍ତି, ତେବେ ତାଙ୍କୁ ଆକ୍ଟିଂ ଚିଫ୍ ଜଷ୍ଟିସ୍ ଭାବେ କୁହାଯାଏ ବା ବିବେଚନା କରାଯାଏ। Number 5, in which city PM Modi inaugurated the Global Investor Summit? କେଉଁ ସହରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ଲୋବାଲ ଇନଭେଷ୍ଟର ସମିଟର ଆୟୋଜନ କରୁଛନ୍ତି? ଆନ୍ସର, ଇନ୍ଦୋର। ମଧ୍ୟପ୍ରଦେଶର ଇନ୍ଦୋରଠାରେ ଏହା ଆୟୋଜନ କରାଯାଉଛି ଏବଂ ଏହା ସପ୍ତମ ଗ୍ଲୋବାଲ ଇନଭେଷ୍ଟର ସମିଟ୍ ଅଟେ। Number 6, on which day National Youth Day celebrated? କେଉଁ ଦିନ ଜାତୀୟ ଯୁବ ଦିବସ ବା ନ୍ୟାସନାଲ ୟୁଥ୍ ଡେ ପାଳନ କରାଯାଏ? ଆନ୍ସର, 12 ଜାନୁଆରୀରେ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ ଅବସରରେ ଜାତୀୟ ଯୁବା ଦିବସ ପାଳନ କରାଯାଏ। ପ୍ରତ୍ୟେକ ବର୍ଷ 12 ଜାନୁଆରୀକୁ ନ୍ୟାସନାଲ ୟୁଥ୍ ଡେ ବା ଜାତୀୟ ଯୁବ ଦିବସ ଏବଂ 12 ଅଗଷ୍ଟକୁ ଇଣ୍ଟରନ୍ୟାସନାଲ ୟୁଥ୍ ଡେ ବା ଆନ୍ତର୍ଜାତୀୟ ଯୁବ ଦିବସ ରୂପେ ପାଳନ କରାଯାଇଥାଏ। Number 7, who is appointed as the chairman and managing director ବା MD of Electronic Corporation of India Limited? କିଏ ଭାରତର ଇଲେକ୍ଟ୍ରୋନିକ କର୍ପୋରେସନର ନୂଆ ଚେୟାରମ୍ୟାନ ଏବଂ MD ଭାବେ ନିଯୁକ୍ତ ପାଇଛନ୍ତି? Answer, Anurag Kumar. Number 8, Meta has appointed whom as the director of Global Business Group in India? Meta କାହାକୁ ଭାରତର ଗ୍ଲୋବାଲ ବିଜନେସ୍ ଗ୍ରୁପର ନିର୍ଦ୍ଦେଶକ ଭାବେ ନିଯୁକ୍ତ କରିଛନ୍ତି? ଆନ୍ସର, ବିକାଶ ପୁରୋହିତ। ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ପରି ବେଶୀ ଚାଲୁଥିବା ସୋସିଆଲ ଆପ୍ଲିକେସନ ମେଟାର ଅନ୍ତର୍ଗତ ହୋଇସାରିଛି। ମେଟାର ଡାଇରେକ୍ଟର ବର୍ତ୍ତମାନ ବିକାଶ ପୁରୋହିତ ହୋଇଛନ୍ତି। Number 9, what is the theme song of fifth Khelo India Youth Game? ପଞ୍ଚମତମ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର ଥିମ୍ ସଙ୍ଗ କ'ଣ ଅଟେ? ଆନ୍ସର, ହିନ୍ଦୁସ୍ତାନ କା ଦିଲ ଧଡ଼କା ଦୋ। ସିଙ୍ଗର ଅଛନ୍ତି ଶାନ୍। Number 10, what is the new name of Integrated Food Security Scheme? ଏକୀକୃତ ଖାଦ୍ୟ ସୁରକ୍ଷା ଯୋଜନାର ନାମ ପରିବର୍ତ୍ତନ କରି କେଉଁ ନାମ ରଖାଯାଇଛି? ଆନ୍ସର, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବା PMGKAY। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମଧ୍ୟରେ ମାଗଣା ଖାଦ୍ୟଶସ୍ୟ ବଣ୍ଟନ ଯୋଜନା, ଅନ୍ତ୍ୟୋଦୟ ଅନ୍ନ ଯୋଜନା AYY ଏବଂ ପ୍ରାଇମେରୀ ହାଉସ୍ ହୋଲ୍ଡ PHH ବେନିଫିସିଆରୀକୁ ଅନ୍ତର୍ଗତ କରାଯାଇଛି। 80 କୋଟି ଗରିବ ଲୋକଙ୍କୁ ଏହି ଯୋଜନାର ଅନ୍ତର୍ଭୁକ୍ତ କରାଯାଇଛି। Number 11, who has bought the world's WWE Championship company from McMahon family? କିଏ WWE କମ୍ପାନୀକୁ ମ୍ୟାକମୋହନ ପରିବାର ଠାରୁ କିଣି ନେଇଛନ୍ତି? Answer, Saudi Arab Public Investment Fund. Number 12, with which country India inaugurated the Environment Week in 12 January 2023? କେଉଁ ଦେଶ ସହ ମିଶି ଭାରତ 12 ଜାନୁଆରୀ 2023ରେ ଏନଭାୟରମେଣ୍ଟ ୱିକ୍ର ଉଦ୍ଘାଟନ କରିଛି? ଆନ୍ସର, ଜାପାନ ଦେଶ ସହିତ ମିଶି। Number 13, who became the first IAF woman pilot to participate in inaugural air exercise in Veer Guardian 2023? Answer, Avni Chaturvedi. ପ୍ରଥମ ଥର ଇଣ୍ଡିଆ ଏୟାରଫୋର୍ସର ମହିଳା ଫାଇଟର ପାଇଲଟ ଏହି ୱାର ଗେମ୍ ଏକ୍ସରସାଇଜରେ ବା ଯୁଦ୍ଧ ଖେଳରେ ଅଂଶଗ୍ରହଣ କରିଛନ୍ତି। ଅବନୀ ଚତୁର୍ବେଦୀ ପ୍ରଥମ ଥର ଭାବେ ମିଗ୍ 21କୁ 2018ରେ ଉଡ଼ାଇଥିଲେ ଏବଂ ପ୍ରଥମ ଭାରତୀୟ ମହିଳା ଫାଇଟର ହୋଇଥିଲେ। 2020ରେ ତାଙ୍କୁ ନାରୀ ଶକ୍ତି ପୁରସ୍କାର ଦିଆଯାଇଥିଲା। Number 14. Recently, who announced his retirement from international football? ନିକଟରେ କିଏ ଆନ୍ତର୍ଜାତୀୟ ଫୁଟବଲ ଖେଳରୁ ନିଜର ଅବସର ଘୋଷଣା କରିଛନ୍ତି? ଆନ୍ସର ହୁଗୋ ଲରିସ୍, ଯିଏକି ଫ୍ରାନ୍ସ ଫୁଟବଲ ଟିମ୍ର କ୍ୟାପ୍ଟେନ୍ ଥିଲେ। 2018 ୱାର୍ଲଡ କପ୍ ମଧ୍ୟ ଜିତିଥିଲେ। Number 15. ICICI Prudential Life Insurance Company has signed whom for a new campaign? Answer, Surya Kumar Yadav. The full form of ICICI is Industrial Credit and Investment Corporation of India.
Number 16. Which Indian state sets up welfare board to provide pension to MNREGA workers? The answer is Kerala. କେଉଁ ଭାରତୀୟ ରାଜ୍ୟ ମନରେଗା ଶ୍ରମିକଙ୍କୁ ପେନସନ ଯୋଗାଇବା ପାଇଁ ଏକ ୱେଲଫେୟାର ବୋର୍ଡ ନିର୍ମାଣ କରିଛନ୍ତି? ଏହାର ଉତ୍ତର ହେଉଛି କେରଳ ରାଜ୍ୟ। Number 17. Which company ranked first in services sector in Public Enterprises Survey 2021-22? The answer is Power Grid. Public Enterprises Survey 2021-22 ଅନୁଯାୟୀ କେଉଁ କମ୍ପାନୀଟି ସେବା କ୍ଷେତ୍ରରେ ପ୍ରଥମ ସ୍ଥାନ ବଜାୟ ରଖିଛି? ଆନ୍ସର ହେଉଛି power grid. Number 18. Food crisis in Pakistan. This is the worst situation of the Pakistan. People are dying standing in lines waiting for some atta. Pakistan ଦେଶରେ ଖାଦ୍ୟର ଭୟାନକ ଅଭାବ ଦେଖାଦେଇଛି, ଯାହାଦ୍ୱାରା କି ଲୋକମାନେ ଅଟା ନେବା ପାଇଁ ଧାଡ଼ିର ଠିଆ ହୋଇଥିବା ସମୟରେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। Number 19. Once a doctor, always a doctor. Tripura Chief Minister Dr. Manik Saha performs dental surgery on 10 years old boy at Tripura Medical College. ଯିଏ ଡାକ୍ତର, ସେ ସର୍ବଦା ହିଁ ଡାକ୍ତର ହୋଇଥାନ୍ତି, କାରଣ ନିକଟରେ ମୁଖ୍ୟମନ୍ତ୍ରୀ ଡକ୍ଟର ମାଣିକ ସାହା ତ୍ରିପୁରା ମେଡିକାଲ କଲେଜରେ ଏକ 10 ବର୍ଷୀୟ ବାଳକର ଦନ୍ତ ଅସ୍ତ୍ରୋପଚାର କରିଛନ୍ତି। Number 20. Which state governor approved 30% reservation for women in government job? The answer is Uttarakhand. କେଉଁ ରାଜ୍ୟର ରାଜ୍ୟପାଳ ସରକାରୀ ଚାକିରି କ୍ଷେତ୍ରରେ ମହିଳାମାନଙ୍କ ପାଇଁ 30% ସଂରକ୍ଷଣକୁ ମଞ୍ଜୁରୀ ଦେଇଛନ୍ତି? ଉତ୍ତର ହେଉଛି ଉତ୍ତରାଖଣ୍ଡ। ଏହା ଥିଲା ଆଜିର ଟପ୍ 20 କରେଣ୍ଟ ଆଫେୟାର୍ସ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।